ପାଇଁ ଖୁସି ଖବର। ଏଣିକି ରାସନ ସହ କମ୍ ଦାମରେ ମିଳିବ 49ଟି ଜିନିଷ। ଏଣିକି ସରକାରୀ ସୁପର ମାର୍କେଟରେ ରୂପାନ୍ତରିତ ହେବ ରାସନ ଦୋକାନ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ରାସନ କାର୍ଡଧାରୀଙ୍କ ପାଇଁ ଅନେକ ସୁବିଧା ବ୍ୟବସ୍ଥା କରୁଛନ୍ତି। ଉତ୍ତରପ୍ରଦେଶ ସରକାର ରାସନ କାର୍ଡ ଧାରକମାନଙ୍କୁ ଦୈନିକ ବ୍ୟବହାର ସାମଗ୍ରୀ ଦେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ସମସ୍ତ ଜିନିଷ ସେହି ମାର୍ଗରେ ଥିବା ଦୋକାନଗୁଡ଼ିକରେ ଉପଲବ୍ଧ ହେବ, ଯେଉଁଠାରୁ ଭାରୀ ଯାନବାହନ ଯିବା ଆସିବା କରିହେବ। ଏହି ବାବଦରେ ଖାଦ୍ୟ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୁହାଯାଉଛି ଯେ କାର୍ଡଧାରୀଙ୍କୁ ଗୁଣବତ୍ତା ଜିନିଷ ଦିଆଯିବ। ବିଭାଗ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ, ଯାହା ଏହି ଦ୍ରବ୍ୟର ପରିମାଣ ହ୍ରାସ କିମ୍ବା ବୃଦ୍ଧି କରିବ ତାହା ସ୍ଥିର କରିବ। ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ଦୈନିକ ଉପଯୋଗୀ ଜିନିଷ ଦିଆଯାଉଛି। ଏଥିରେ ଦୁଗ୍ଧ, ବିସ୍କୁଟ, ଘିଅ, ନମକିନ, ଶୁଖିଲା ଫଳ, ପ୍ୟାକ୍ ହୋଇଥିବା ମିଠା, ଦୁଗ୍ଧଜାତ ଦ୍ରବ୍ୟ, ବିସ୍କୁଟ, ସୋୟାବିନ୍, କ୍ରିମ୍, ଧୂପକାଠି, ପାନିଆ, ଦର୍ପଣ, ଝାଡ଼ୁ, ପୋଛା, ତାଲା, ଛତା, ମସଲା, କ୍ଷୀର ପାଉଡର ଅନ୍ତର୍ଭୁକ୍ତ ରହିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ଏକ ସୁପର ମାର୍କେଟ କରିବେ, ଆଉ ଏଥିରେ ରାସନ କାର୍ଡ ଧାରକମାନଙ୍କ ପାଇଁ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେବ। ଗରିବ ସୀମାରେଖା ତଳେ ବାସ କରୁଥିବା ରାସନ କାର୍ଡଧାରୀମାନେ ଏହି ବ୍ୟବସ୍ଥାର ଫାଇଦା ପାଇବେ।